ଆଜି ଅବସର ନେବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା। ଜଷ୍ଟିସ୍ ରମନ୍ନାଙ୍କ ଅବସର ପରେ 49ତମ ସିଜେଆଇ ଭାବରେ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ଉଦୟ ଉମେଶ ଲଲିତ। ଜଷ୍ଟିସ୍ ଲଲିତଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥିଲେ। ପୂର୍ବରୁ ଜଷ୍ଟିସ୍ ଲଲିତଙ୍କ ନାଁ ସୁପାରିଶ କରିଥିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା। ଗତ 2014ରେ ଜଷ୍ଟିସ୍ ଲଲିତ ସୁପ୍ରିମକୋର୍ଟ ବିଚାରପତି ଭାବରେ ନିଯୁକ୍ତ ହୋଇଥିଲେ। ଜଷ୍ଟିସ୍ ଲଲିତ ହେଉଛନ୍ତି ସିଜେଆଇ, ଯିଏକି ସିଧାସଳଖ ବାରରୁ ସୁପ୍ରିମକୋର୍ଟର ବିଚାରପତି ଭାବରେ ନିଯୁକ୍ତି ପାଇଥିଲେ। 16 ମାସର କାର୍ଯ୍ୟକାଳ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ ସେ ଶୁଣାଇଛନ୍ତି। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୂତି, ଆଜି ଜଷ୍ଟିସ୍ ଏନ୍.ଭି. ରମନ୍ନା ଅବସର ନେବେ ଏବଂ ନୂଆ ପ୍ରଧାନ ବିଚାରପତି, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ଉଦୟ ଉମେଶ ଲଲିତ ଦାୟିତ୍ୱ ନେବାକୁ ଯାଉଛନ୍ତି। ବିଭୂତି।
ଦେଖନ୍ତୁ ସୁନିତା, ଇଏ ନିଶ୍ଚିତ ଗୋଟେ ବଡ ଖବର ଯେ 48ତମ ପ୍ରଧାନ ବିଚାରପତି ଜଷ୍ଟିସ ଏନ୍.ଭି. ରମଣା ଆଜି ତାଙ୍କର ଶେଷ କାର୍ଯ୍ୟକାଳ ଏବଂ ଆଜି ସେ ବିଦାୟ ନେବାକୁ ଯାଉଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ 16 ମାସ ଧରି ସେ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର ଶେଷ ଦିନରେ ସବୁଠୁ ବଡ କଥା, ବଡ ଖବର ଦେଶବାସୀଙ୍କ ପାଇଁ, ସେ ତାଙ୍କ ଶୁଣାଣିର ଲାଇଭ ଷ୍ଟ୍ରିମିଂ କରାଉଛନ୍ତି ଏବଂ ଆଜି ସୁପ୍ରିମକୋର୍ଟରେ ପ୍ରଥମ ଥର ପାଇଁ ଲାଇଭ ଷ୍ଟ୍ରିମିଂ ହେଉଛି ୟୁଟ୍ୟୁବରେ। ୟୁଟ୍ୟୁବରେ ସାରା ଦେଶବାସୀ ଦେଖିପାରିବେ କେମିତି ମାମଲାର ଶୁଣାଣି କରାଯାଉଛି ସୁପ୍ରିମକୋର୍ଟରେ। ଏଠି ସୂଚନା ଦେବାକୁ ଚାହୁଁଛି ଯେ ଯଦିଓ ଗୁଜୁରାଟ ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ ଭଳି ଏକାଧିକ ହାଇକୋର୍ଟରେ ପୂର୍ବରୁ ଲାଇଭ ଷ୍ଟ୍ରିମିଂ ପ୍ରଧାନ ବିଚାରପତି, ମୁଖ୍ୟ ବିଚାରପତି ମାନଙ୍କର ହେଇଛି, କିନ୍ତୁ ସୁପ୍ରିମକୋର୍ଟରେ କୌଣସି ଲାଇଭ ଷ୍ଟ୍ରିମିଂ ଆଜି ପର୍ଯ୍ୟନ୍ତ ହେଇନଥିଲା ଏବଂ ଜଷ୍ଟିସ ଏନ୍.ଭି. ରମଣା ତାଙ୍କର ଶେଷ କାର୍ଯ୍ୟକାଳ ଦିନରେ ଏ ଲାଇଭ ଷ୍ଟ୍ରିମିଂ ଆଜି କରିବାକୁ ଯାଉଛନ୍ତି। 10:30 ବେଳେ ଏଇ ଲାଇଭ ଷ୍ଟ୍ରିମିଂ ଆରମ୍ଭ ହେବ ଏବଂ ତାକୁ ଦେଶବାସୀ ଦେଖିପାରିବେ, ସାଧାରଣ ଲୋକ ଦେଖିପାରିବେ। ଜୁଲାଇ ଯଦି ଆପଣ ଦେଖିବେ, ଯୋଉ 16 ମାସର କାର୍ଯ୍ୟକାଳ ରହିଥିଲା ଜଷ୍ଟିସ ଏନ୍.ଭି. ରମଣାଙ୍କର, ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏବଂ ବିଶେଷ ଭାବେ କୋଭିଡ ସମୟରେ ବିଭିନ୍ନ ମାମଲା ଯୋଉ ଆସିଥିଲା ତାକୁ କିଭଳି ସୁପରିଚାଳନା କରିବା, ଅନଲାଇନ ମାଧ୍ୟମରେ ମାମଲାର ଶୁଣାଣି କରିବା, ଏସବୁ କ୍ଷେତ୍ରରେ ବା ବିଭିନ୍ନ ରାଜ୍ୟର ହାଇକୋର୍ଟ ମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେବା ତାଙ୍କର ଅବଦାନ ଥିଲା। ଏବଂ ଯଦି ଓଡ଼ିଶା କଥା ଆମେ ଚିନ୍ତା କରିବା, ଓଡ଼ିଶାରେ ରଥଯାତ୍ରା ହବ କି ନାହିଁ ଯୋଉ ଗୁରୁତ୍ୱପୂର୍ଣ୍ଣ ଗୋଟେ ଭାବେ ସମୟ ଥିଲା, ସେଥିରେ ଜଷ୍ଟିସ ରମଣାଙ୍କର ରାୟ ରହିଥିଲା। କୋଭିଡ ମହାମାରୀ ଭିତରେ କେମିତି ବିନା ଭକ୍ତରେ ଦର୍ଶନ, ବିନା ଭକ୍ତରେ ରଥଯାତ୍ରା ଟାଣି ହେବ, ରଥଯାତ୍ରା କରିହେବ ଏବଂ ତା ସହିତ ଓଡ଼ିଶାର ଖଣି ଖନନ କଥାକୁ ନେଇକି ମଧ୍ୟ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ରହିଥିଲା। ଏବଂ ଯଦି ଆପଣ ଦେଖିବେ, ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ଅଭାବ ସବୁବେଳେ ଲାଗି ରହିଥାଏ। ଓଡ଼ିଶା ହାଇକୋର୍ଟରେ ତାଙ୍କର ଯୋଉ କଲେଜିୟମର ନେତୃତ୍ୱ ସେ ନେଇଥିଲେ, ତାଙ୍କ ଅଧ୍ୟକ୍ଷତାରେ କଲେଜିୟମ ସର୍ବାଧିକ 11 ଜଣଙ୍କ ନାଁ ସୁପାରିଶ କରିଥିଲେ ସେ ସରକାରଙ୍କ ପାଖକୁ, ଯୋଉଥିରେ କି 10 ଜଣ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବେ କାର୍ଯ୍ୟ ମଧ୍ୟ କରୁଛନ୍ତି। ତେଣୁ ଏଇ ଯୋଉ 16 ମାସ କାର୍ଯ୍ୟକାଳ ଭିତରେ ଅନେକ କଥା ସେ କରିଛନ୍ତି। ଆହୁରି ମଧ୍ୟ ମୁଖ୍ୟ ବିଚାରପତି, ବିଭିନ୍ନ ରାଜ୍ୟର ମୁଖ୍ୟ ବିଚାରପତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କର ମିଳିତ ବୈଠକ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ତାଙ୍କର ଏଇ 16 ମାସର କାର୍ଯ୍ୟକାଳ ଭିତରେ।
ଯେମିତି ଆପଣ ବିଭୂତି କହୁଛନ୍ତି, 16 ମାସର କାର୍ଯ୍ୟକାଳ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଜଷ୍ଟିସ୍ ଏନ୍.ଭି. ରମନ୍ନା ଏବଂ ଆଜି ଅବସର ନେବେ ଜଷ୍ଟିସ୍ ଏନ୍.ଭି. ରମନ୍ନା ଏବଂ ଜୁଡିସିଆରୀ ଇତିହାସରେ ପ୍ରଥମ ଥର ହେବାକୁ ଯାଉଛି ଯେ ପ୍ରଧାନ ବିଚାରପତିଙ୍କ ଶୁଣାଣିକୁ ଦେଶବାସୀ ଲାଇଭ୍ ଷ୍ଟ୍ରିମିଂରେ ଦେଖିପାରିବେ। ଦିନ 10:30ରୁ ଜଷ୍ଟିସ୍ ଏନ୍.ଭି. ରମନ୍ନାଙ୍କ ଶୁଣାଣି ବା କୋର୍ଟ କାର୍ଯ୍ୟ ଆରମ୍ଭ ହେବ, ଲାଇଭ୍ ଷ୍ଟ୍ରିମିଂ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।